ଆପଣ ଦେଖୁଥିଲେ ଗତ 4 ବର୍ଷ ହେଲାନ ମେହେର ମେଗା ସୋରୁମ୍ର ମିସ୍ ବରପାଲି ଶୋ ଚାଲି ଆସିଛି। ଏଥର 2024 ର୍ୟାମ୍ପ ଶୋରେ ଆଜି ଅଡ଼ିସନ୍ ଅଛି। ଅଡ଼ିସନ୍ରେ ଜଜ୍ ମାନେ ଯେନ୍ମାନେ ଆଇଛନ୍, ତାଙ୍କ ମାନଙ୍କନୁ କଥା ହେମା କି ଅଡ଼ିସନ୍ ଗଲା 4 ବର୍ଷ ଇ ବର୍ଷ ଭିତରେ କାଣା କାଣା ଡିଫରେନ୍ସ ଅଛି ଆର୍ କାଣା କାଣା ନୂଆ ପରିଣତ ହେଇଛି, ସେଟାକେ ନେଇକରି ପଚରାମା। ଆମ ସାଙ୍ଗେ ଅଛନ୍ ଗୋଟେ ଯେନ୍ଟାକି ଆପଣମାନେ ଜାଣିଥିବେ, ଚିହ୍ନା ପରିଚୟ ହନ୍ ଆପଣମାନଙ୍କ, ସେ ଆକ୍ଟ୍ରେସ୍ ହନ୍, ଆଲବମ୍ରେ ବି କାମ କରିସାରିଛନ୍। ତ ତାଙ୍କୁ ପଚରାମା, ଆପଣଙ୍କର ପରିଚୟ ଟିକେ ଦେବେ।
ପହିଲା ସମସ୍ତଙ୍କୁ ଜୁହାର। ମୁଇଁ ସୁବର୍ଣ୍ଣା। ଆପଣମାନେ ନିହାତି ଭାବେ ଦେଖିଥିବେ ମୋତେ ଅନେକ ଜାଗାରେ, ଡାନ୍ସର ଜଜମେଣ୍ଟ ହଉ କିମ୍ବା ଫିଲ୍ମ ହଉ କି ଆଲବମ୍ ହଉ, ବଟ୍ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଆସିଛେ ଯେନ୍ଟାକି ମେହେର ମେଗା ସୋରୁମ୍ ତରଫରୁ ହଉଛେ ମିସ୍ ବରପାଲିର ର୍ୟାମ୍ପ ଶୋ। ମୁଇଁ ପହିଲା ଥର ଲାଗି ଆସିଛେ ଏନକେ ଜଜ୍ କରବାର୍ ଲାଗି। ବହୁତ ହି ଭଲ ଲାଗୁଛେ, ନୂଆ ନୂଆ ଏକ୍ସପିରିଏନ୍ସ ବଢ଼ବା ଯେନ୍ଟାକି ମୁଇଁ କହେମି ବୋଇଲେ। ମୋର୍ ଲାଗି ଏଇଟା ତ ନୂଆ ଏ ଆଉ ମୋର୍ ଲାଗି ଭଲ ଏ, ତ ବହୁତ ଭଲ ଲାଗୁଛେ। ବହୁତ ପାର୍ଟିସିପେଣ୍ଟ ମାନେ ଆସିଛନ୍, ସେମାନେ ବି ବହୁତ ବଢ଼ିଆ କରୁଛନ୍। ଆମକୁ ବି ଜଜ୍ କରବାର୍ ଲାଗି ବହୁତ ଭଲ ଲାଗୁଛେ। ତାଙ୍କନୁ କିଛି ଶିଖବାର୍ ଲାଗି ମିଲୁଛେ ବି ଆଉ ଆମେ ବି କିଛି ସେମାନଙ୍କୁ ଶିଖେଇ ପାରୁଛୁ। ତ ମୋତେ ତ ବହୁତ ଭଲ ଲାଗୁଛେ। ଆଉ thank you କହେମି ଆମର ଯେ କି ମେହେର କପଡ଼ା ଦୁକାନ ଯେନ୍ଟା ଅଛି, ତାଙ୍କର ଅବନୀ ସାର୍ଙ୍କୁ, ଯେ କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଦେଲେ ଯେ ମୋତେ ମିସ୍ ବରପାଲିରେ ଜଜ୍ କରବାର୍ ଲାଗି। Thank you so much.
ତ ଆପଣମାନେ ଶୁଣୁଥିଲେ ଯେନ୍ଟାକି ଏବେ ନ୍ୟୁ ୟୁଥ୍ ମାନଙ୍କୁ ଯେନ୍ ମେସେଜଟା ଦେଇଛନ୍, ନ୍ୟୁ ୟୁଥ୍ ମାନେ ଅବଭିୟସଲି କିଛି ନା କିଛି ଚେଞ୍ଜେସ୍ ଆସିବେ, ନୂଆ ଆମର ନୂଆ ଯେନ୍ଟାକି ପରିବର୍ତ୍ତନ ହେଉଛି। ଆମର ସାଙ୍ଗେ ଆଉ ଜଣେ ଅଛନ୍, ତାଙ୍କୁ ପଚାରମା, ଆପଣଙ୍କ ପରିଚୟ ଟିକେ ଦେବେ ମ୍ୟାଡ଼ାମ୍।
ମୋ ନାଁ ହଉଛେ ସୁକାନ୍ତି ମେହେର, ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ। ମୁଇଁ ମେହେର ମେଗା ସୋରୁମ୍କେ ଧନ୍ୟବାଦ ଦେମି, ଲେକିନ୍ ମୋତେ ଗଲା ବର୍ଷ ବି ତାମାନେ ଜଜ୍ରେ ଡାକିଥିଲେ ଆର୍ ଇ ବର୍ଷ ବି ମୁଇଁ ଆଇଛେ। ମୁଇଁ ଆଜି ଯେନ୍ ଇନ ଜଜ୍ରେ ହେଇଛେ, ମୋର ଅଭିଜ୍ଞତା ଆଉ ଟିକେ ବଢ଼ୁଛେ। ଲେକିନ୍ ମୁଇଁ ଇ ଯେନ୍ ବାନ୍ଧ କଳା ଆର୍ ସମ୍ବଲପୁରୀ ଶାଢ଼ୀରେ ମୁଇଁ କେନ୍ତାକିରି ପ୍ରଚାର ପ୍ରସାର ହେବା, ତାର୍ ସାଙ୍ଗେ ଏତେ ବଡ଼ ଗୋଟେ ଇଭେଣ୍ଟ କରିଛନ୍, ସେଥିଲାଗି ଅବନୀ ମେହେରକେ ମୁଇଁ ଧନ୍ୟବାଦ ଦେମି। ଲେକିନ୍ ଆମର୍ କଳା ସଂସ୍କୃତି ଯେନ୍ ପରମ୍ପରା ଆଜି ଗ୍ଲୋବାଲ ଇଣ୍ଡିଆରେ ଗୋଟେ ସମ୍ବଲପୁରୀ ଯେନ୍ ପରିଚିତ ଅଛେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଜି ବି ଆମେ ବରପାଲିରୁ ଏଇ ବାନ୍ଧ କଳା କେନ୍ତାକିରି ଅମ୍ବାନୀ ପାଖକେ ବି ପହଞ୍ଚିବୁ, ଆମକୁ ବି ସିଲେକ୍ଟ ହେଇଛେ ଅଲ୍ ଓଡ଼ିଶାର ରିପ୍ରେଜେଣ୍ଟ କରବାର୍ ଲାଗି ଆଉ ଅଲ୍ ଇଣ୍ଡିଆରେ ରିପ୍ରେଜେଣ୍ଟ କରବାର୍ ଲାଗି, ଇ ଓଡ଼ିଶାରେ ରିପ୍ରେଜେଣ୍ଟ କରବାର୍ ଲାଗି, ସେଟା ଅମ୍ବାନୀ ପାଖକେ ବି ଯାଉଛୁ। ଲେକିନ୍ ଇ ସମ୍ବଲପୁରୀ ଡିଜାଇନ୍ ହେଲା, କଲା, ତାର ରଙ୍ଗ, ବସ୍ତ୍ର ଯାହା କିଛି ହେଲା, ଆମେ ବି ପ୍ରସାର ପ୍ରଚାର ଲାଗିଛୁ। ଆର୍ ମିସ୍ ବରପାଲି ଯେନ୍ କରୁଛୁ, ସବୁଠୁ ବଡ଼ କଥା ହେଲା ଇନର୍ ଗୋଟେ ପ୍ଲାଟଫର୍ମ ଯେନ୍ ଆମର ଅବନୀ ବାବୁ ବନେଇଛନ୍, ଏଥିର୍ଲାଗି ମେହେର ମେଗା ସୋରୁମ୍କେ ବହୁତ ବହୁତ ଧନ୍ୟବାଦ ଦେମି। ଧନ୍ୟବାଦ।
ତାଙ୍କର ସୋଚ, ଆପଣ ତାଙ୍କର ବିଚାର ଆପଣମାନେ ଜାଣିପାରୁଛନ୍ କି କେନ୍ ସୋଚ କେନ୍ ଲେଭେଲରେ ଅମ୍ବାନୀ କି ଆମେ ସେ ଲେଭେଲକେ ଯିବା ଲାଗି ଚାହୁଁଛନ୍। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଯେନ୍ ସୋଚ ଆପଣ ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ବାନ୍ଧ କଲାକେ ନେଇକରି ଅଛନ୍। ଆମର ସାଙ୍ଗେ ଆଉ ଜଣେ ଅଛନ୍।
ନିରଞ୍ଜନ ମେହେର।
ତ କାଣା ଯେନ୍ ଆପଣ ଜଜ୍ ହେଇକରି ଆଇଛନ୍, ସେତିକି ନେଇକରି କାଣା କହିବେ? ର୍ୟାମ୍ପ ଶୋକେ ନେଇକରି କାଣା କହିବେ? ଆଗ ପିଢ଼ିକେ ନେଇକରି କାଣା କହିବେ?
ଜଜ୍ ହେଇକରି ତ ମୋତେ ଗଲା ବର୍ଷ ବି ଡାକିଥିଲେ। ମୁଇଁ ତ ନାଟକ ବି କରୁଛେଁ, ଗୀତ ବି ଲେଖୁଛେଁ, ତାପରେ ସଙ୍ଗୀତ ବି କରୁଛେଁ, ଅନେକ ଜିନିଷ ମୁଁ କରୁଛେଁ ମୁଇଁ। କିନ୍ତୁ ଏଥର ମୋତେ ଏଇନେ ଯେନ୍ ଜଜ୍ କରି ଡାକିଛନ୍, ଏନ୍ତା ବିଭିନ୍ନ କମ୍ପିଟିସନ୍ରେ ବରପାଲିର ପ୍ରାୟ ସବୁଠି ମୋତେ ଜଜମେଣ୍ଟ ଲାଗି ଡାକୁଛନ୍। ଆଉ ମୁଇଁ ଏନ୍ତେ ଏଇଟା ଆସିଲି ଯେ ଏଇଟା ଏମାନେ ଗତ ବର୍ଷ ବି ମୋତେ ଏନ୍ତେ ଡକା ହେଇଥିଲା ଜଜ୍ ହିସାବରେ। କାଣା ଆପଣମାନେ ଚାହୁଁଛନ୍ତି?
ତ ଯେନ୍ ଅବନୀ ମେହେର, ଯେନ୍ଟାକି ଆମର ମେହେର ଯେନ୍ ପ୍ଲାଟଫର୍ମଟା କରିଛନ୍, ସେଟାକେ ନେଇକରି କାଣା ଆଗକେ ପିଢ଼ିକେ କାଣା କହିବେ?
ପ୍ରଥମରୁ ଏଇଟା ଅତି ଅତି ଖୁସିର କଥା। ସେ ତ ମୋର୍ନୁ ବହୁତ ଛୋଟ ହେ, ବହୁତ ସାନ ହେ, ଆମେ ବହୁତ ଡ୍ରାମା ବି ଶିଖିଛନ୍ ସେ ବାବୁ। ବୋଇଲେ ତାଙ୍କୁ ପହେଲା ଧନ୍ୟବାଦ ଦେମି ଯେ ବରପାଲିରେ ଏନ୍ତା ଗୋଟେ ଅଭିନବ କାର୍ଯ୍ୟକ୍ରମଟେ ସେ ଆରମ୍ଭ କରିছে। ଆମେ ଆଗରୁ ଦେଖୁଥିଲୁ ଫରେନ୍ରେ ହେଉଥିଲା, ବିଦେଶ ମାନକେ ହେଉଥିଲା, ଦିଲ୍ଲୀ, ବମ୍ବେ, ବଡ଼ ବଡ଼ ସହରମାନଙ୍କୁ, ତାପରେ ଭୁବନେଶ୍ୱର, କଟକରେ ହେଲା। କିନ୍ତୁ ବରପାଲି ଭଳିଆ ଗୋଟେ ଛୋଟିଆ ଏନ୍ଏସିରେ ଇ ଯେନ୍ ଆୟୋଜନଟେ କରିଛନ୍ ଏବଂ ଲୋକଙ୍କୁ ଜଣେଇଛନ୍ ଯେ ର୍ୟାମ୍ପ ଶୋ ବେଲେ କାଣା, ମାନେ ମଣିଷର ସୁନ୍ଦରତାଟା ଖାଲି ଜିନିଷ ନୁହେଁ, ତାର ର୍ୟାମ୍ପରେ ବାକି ଜିନିଷ କାଣା କାଣା ଅଛି, ସେସବୁକେ ସେଇନ ପ୍ରଦର୍ଶନ କରବାର୍ ଲାଗି ଚେଷ୍ଟା କରିଛନ୍ ଏବଂ ତାଙ୍କର ଚେଷ୍ଟା ନିଶ୍ଚିତ ରୂପରେ ସଫଳ ହେବା। ଆଉ ଇନୁ କିଛି କୃତକାର୍ଯ୍ୟ ହେବେ ଲୋକ, ଯେନ୍ମାନେ କି ଆଗକେ ଯାଇକି ତାଙ୍କର ନିଜର ନାଁ ବନେଇ ପାରିବେ। ସେଥିର୍ଲାଗି ମୁଁ ମେଗା ସୋରୁମ୍କେ ଏକଦମ ଏକଦମ ଥରେ ନେଇ ହଜାରେ ଥର ଧନ୍ୟବାଦ। Thank you.
ଆପଣମାନେ ଶୁଣୁଥିଲେ ଯେନ୍ଟାକି ନୂଆ ଜିନିଷଟେ ଏତେ ଛୋଟ ଗାଁରେ ଆପଣ ବରପାଲି ବୋଲେ ଆପଣ ଜାଣୁଛନ୍ ଗୋଟେ ଗାଁ ଏ, ଗାଁ ଭିତରେ ଏତ୍କି ବଡ଼ ଜିନିଷଟେ, ଏତ୍କି ବଡ଼ ଅର୍ଗାନାଇଜ କରବାଟା ବହୁତ ବଡ଼ କଥାଟେ। ବହୁତ ବହୁତ ଧନ୍ୟବାଦ ଅବନୀ ମେହେରକୁ। ଆମର ସାଙ୍ଗେ ଅବନୀ ମେହେର ବି ଅଛନ୍, ତାଙ୍କୁ ପଚରାମା ଏଇ ଜିନିଷଟା କେନ୍ତା କରି ଷ୍ଟାର୍ଟ କରିଦେଲେ ଆର୍ କେନ୍ ଜିନିଷକେ ନେଇକରି ଏଇ ଜିନିଷଟା ତାଙ୍କର ମାଇଣ୍ଡରେ ଆସିଲା, ସେଇଟାକେ ନେଇକରି କହିବେ। ଆମର ସାଙ୍ଗେ ଅଛନ୍ ଅବନୀ ମେହେର। ଆପଣ ଯେନ୍ ଏଇ ଜିନିଷଟା ଷ୍ଟାର୍ଟ କଲେ ର୍ୟାମ୍ପ ଶୋଟା, ର୍ୟାମ୍ପ ଶୋଟା କେନୁ ଜାଣିଲେ ଆର୍ ଆପଣଙ୍କର ମାଇଣ୍ଡରେ ଆସିଲା ଆଉ ସେ ଜିନିଷଟା ଷ୍ଟାର୍ଟ କଲେ। ଗଲା 4 ବର୍ଷ ହେଲାନ, ବହୁତ ସକ୍ସେସ୍ ହେଇକି ରହୁଛି। ଏଇ ବର୍ଷ ବି ଆମେ ଭାବୁଛୁ ବହୁତ ସକ୍ସେସ୍ ହେବ ବୋଲି। ଏତିକି କାଣା କହିବେ?
ପହଲା ତ ଧନ୍ୟବାଦ ଦେମି, ଆଜି ଯେନ୍ ଗୋଟେ ଅଡ଼ିସନ୍ ହେଉଛି ମିସ୍ ବରପାଲି 2024ର, ସେଥିଲାଗି ବହୁତ ପାର୍ଟିସିପେଣ୍ଟ ଆଜି ଭାଗ ନେଇଥିବାରୁ ଅଶେଷ ସମସ୍ତଙ୍କୁ ମୋର ଧନ୍ୟବାଦ। ତାର ବାହାରେ ଏଇଟା ଗୋଟେ ଆମେ କରୋନା ଆଗରୁ ଗୋଟେ ର୍ୟାମ୍ପ ଶୋ ଆମର ଆରମ୍ଭ ହେଇଥିଲା, ଯେନ୍ଟାକି ସମ୍ବଲପୁରୀର ପ୍ରଚାର ପ୍ରସାର ଆମର ମୁଖ୍ୟତଃ ତାର ସେଟା ହେଉଛି ଉଦ୍ଦେଶ୍ୟ ଯେ ଆମର ଝିଅ ଭଉଣୀମାନେ ଆଜି ଇ ଛୋଟିଆ ଜାଗାନୁ ଆରମ୍ଭ କରିକିରି ତାଙ୍କର ଜର୍ଣ୍ଣି କେନ୍ତାକରି ବିଶ୍ୱ ଦରବାରରେ ସେମାନେ ପହଞ୍ଚି ପାରନ୍, ତାଙ୍କର କଳାକୃତି ମାଧ୍ୟମରେ ହଉ କିମ୍ବା ତାଙ୍କର ନିଖୁଣ ଅଭିନେତା ମାଧ୍ୟମରେ ହଉ। ଏଇଟା ହେଉଛି ମୋର ମାନେ ଚିନ୍ତାଧାରା। ସେଟାକେ ନେଇକରି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମଟେ ନାଇଁ ହେଲେ ନାଇଁ ହେଇପାରେ। ସେଟା ହେଉଛି ଆରମ୍ଭ କରାହେଲା ମିସ୍ ବରପାଲି। ଆର୍ ସେଥିର୍ଲାଗି ଆମର ସ୍କୁଲ କଲେଜ ସମସ୍ତଙ୍କୁ, ଯେତ୍କି ଆମର ବରପାଲିରେ ସ୍କୁଲ କଲେଜ ଅନୁଷ୍ଠାନ ଗୁଡ଼ାକ ଅଛନ୍, ସେମାନେ ଏଟାକେ ସପୋର୍ଟ କରିଛନ୍ ଆର୍ ସଦାବେଳେ ଏନ୍ତା କରୁଥିବେ ବୋଲିକରି ମୁଇଁ ଆଶା ରଖୁଛେଁ। ଆର୍ ଅନେକ ପ୍ରତିଯୋଗୀ ଇ କ୍ଷେତ୍ରରୁ ତାଙ୍କର ନିଜର କର୍ମ କ୍ଷେତ୍ରକେ ଆସୁନ୍, ସେଟା ହିଁ ମୁଇଁ ମାନେ ଆସନ୍ତା ଯେନ୍ ଯୁବପିଢ଼ି ଅଛେ ତାଙ୍କୁ ମୁଇଁ ଗୋଟେ ଆହ୍ୱାନ କରୁଛେଁ।
ତ ଆମର ସାଙ୍ଗେ ଆଉ ଜଣେ ଅଛନ୍, ଯେନ୍ଟାକି ଟୋଟାଲ ମ୍ୟାନେଜମେଣ୍ଟ, ଯେନ୍ଟାକି ଟୋଟାଲ A to Z ସେ ସବୁ ବୁଝସନ୍, ଷ୍ଟେଜ୍ ନ ନେଇକରି ଯେନ୍ମାନେ ଆଇସନ୍ ତାଙ୍କର ମାନଙ୍କର ଟୋଟାଲ ସେମାନେ ଦେଖସନ୍। ତାଙ୍କୁ ନେଇକରି ପଚରାମା ଆଜି କାଣା କେନ୍ତା 4 ବର୍ଷ ହେଲାନ ଆପଣ ଇନ ସାଙ୍ଗେ ଜଡ଼ିତ ଅଛନ୍, ଏଥର କେନ୍ତା କାଣା ଲାଗୁଛି, ନୂଆ କିଛି ହେବା ଭଳିଆ ଲାଗୁଛି, କେନ୍ତା କାଣା ଆପଣ ସେଥିକେ ନେଇକରି କାଣା କହୁଛନ୍ତି?
ମେହେର୍ସ ମେଗା ସୋରୁମ୍ ବରପାଲି ତରଫରୁ ଯେନ୍ ଏ ପ୍ରୟାସଟା ଜାରି କରିଛନ୍ ମୋର ବନ୍ଧୁ ଅବନୀ କୁମାର ମେହେର, ତାଙ୍କୁ ପହଲା ତ ବହୁତ ଧନ୍ୟବାଦ ଦେମି ଯେ ସେ ମୋତେ ସୁଯୋଗ ଦେଇଛନ୍ ଏ ପ୍ରୋଗ୍ରାମକେ ଆଗକେ ବଢ଼ାବାର୍ ଲାଗି। ଆଉ ତାଙ୍କର ପ୍ରୟାସରେ ଇ ସମ୍ବଲପୁରୀ କଲଚର, ଆମର ସମ୍ବଲପୁରୀ ବସ୍ତ୍ର କେନ୍ତା କରି ବିଶ୍ୱ ଦରବାରରେ ପରିଚିତ ହଉ, ସେ ଜିନିଷଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବୁଣକାରମାନଙ୍କରନୁ ଆମେ ଆଣୁଛୁ ଶାଢ଼ୀ, ଆଉ ସେଟା ଆମେ କେନ୍ତା କରି ବିଦେଶକେ ପହଞ୍ଚେଇ ପାରମା ଆଉ ବୁଣକାରମାନଙ୍କର ଉନ୍ନତି ବି ହେଇପାରବା, ସେଥିଲାଗି ସବୁବେଲେ ସେ ଚେଷ୍ଟା କରି ଆସୁଛନ୍। ଆଉ ଆମର ଇ ଅଞ୍ଚଳର ଯେନ୍ମାନେ ଇ ମିସ୍ ବରପାଲିରେ ପାର୍ଟିସିପେଟ୍ କରୁଛନ୍, ସେମାନେ ବି କେନ୍ତା କରି ଆଗକେ ଯାଇପାରବେ, ର୍ୟାମ୍ପ ଶୋ ମାନକେ ଭାଗ ନେଇପାରବେ, ସେଟାର ପ୍ରୟାସ ବି ଜାରି ରଖିଛନ୍। ଆଉ ମୁଇଁ ମେହେର୍ସ ପରିବାରର ସଦସ୍ୟ ହେଇକରି ମୁଇଁ ବି ବହୁତ ଗର୍ବାନ୍ୱିତ ଯେ ଇ କାମର ଲାଗି କିଛି ବି ମୁଇଁ କରିପାରୁଛି।
ତ ଆପଣଙ୍କର ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣିଲା, ସମସ୍ତେ ପଜିଟିଭଲି ବହୁତ ବଢ଼ିଆ ହେଇଛି। ଯେନ୍ଟାକି ତ ଆମେ ଅଛୁ ବରପାଲିର ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ୍ ସ୍କୁଲରେ। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ, ମୁଇଁ ରାଜୁ।